ଓଟିଭି_ମୁଖ୍ୟ_କାର୍ଯ୍ୟାଳୟ ପରିସରରେ ରେଡ୍କ୍ରସ୍ ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ। ମେଡିକାଲରେ ଜରୁରୀ ସମୟରେ ରକ୍ତର ଅଭାବ ଦେଖାଦେଇଥାଏ। ସେହି ଅଭାବ ବୋଧକୁ ପୂରଣ କରିବା ଉଦ୍ଦେଶ୍ୟରେ ଆଜି ଏହି ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା, ଯେଉଁଥିରେ ଓଟିଭିର ବିଜନେସ୍ ଡେଭେଲପମେଣ୍ଟ ହେଡ୍ ଲିତିଶା ମଙ୍ଗତ ପଣ୍ଡା, ଏଚଆର ହେଡଙ୍କ ସମେତ ଏକାଧିକ କର୍ମଚାରୀ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ରକ୍ତଦାନ ଏକ ମହତ୍ ଦାନ, ତେଣୁ ଅଧିକରୁ ଅଧିକ ରକ୍ତଦାନ କରି ଜୀବନ ବଞ୍ଚାଇବା କ୍ଷେତ୍ରରେ ସମସ୍ତେ ଆଗେଇ ଆସିବା ପାଇଁ ଆହ୍ୱାନ ଦେଇଥିଲେ ଉଚ୍ଚପଦସ୍ଥ ଅଧିକାରୀ। ଏହି କ୍ୟାମ୍ପ ମାଧ୍ୟମରେ ଅଧିକରୁ ଅଧିକ ସଚେତନତା ସୃଷ୍ଟି କରିବା ସହ ଲୋକଙ୍କୁ ଏହି ମହତ ଦାନ ସମ୍ପର୍କରେ ଅବଦାନ କରାଇବା ଲକ୍ଷ୍ୟରେ ଆୟୋଜିତ ହୋଇଥିଲା ରକ୍ତଦାନ ଶିବିର।
କରିବା ମାନେ ଗୋଟେ ମହାପୁଣ୍ୟ, ଆଉ ସେ ମହାପୁଣ୍ୟରେ ଆମେ ଟିକେ ଭାଗ୍ୟ ନେଉଛୁ। ଆଣ୍ଡ ଆମେ ଜାଣିପାରୁନୁ କି କେତେ ବ୍ଲଡ଼ ଦରକାର ପଡ଼ୁଛି ପେସେଣ୍ଟସ୍ମାନଙ୍କ ପାଇଁ, ଯେତେବେଳେ କାହାର ଆକ୍ସିଡେଣ୍ଟ ହୁଏ ଆଉ ଇମିଡ଼ିଏଟଲି ବ୍ଲଡ଼ ଦରକାର ପଡ଼େ। So it is a noble cause and I encourage everybody to give blood.
We thought that let's organize some awareness campaign so that more and more people can be aware of the real requirement of blood and the importance of donating for this noble cause. तो उसी को ध्यान में रखते हुए we at OTV, we organized in collaboration with the Red Cross Society a small camp. The initiative is something that is aimed at bringing more awareness and knowledge to everybody about donating blood.